CDMO Rayagada. ମୁଁ ଆପଣମାନଙ୍କୁ ଆଜି କହୁଛି, ଯେଉଁ 8ଟା ପଜିଟିଭ୍ କେସ୍ ରାୟଗଡ଼ାରୁ ଆଜି ଆସିଛି, ଟ୍ୱିଟ୍ ହେଇଛି, ସେ ବିଷୟରେ ଆପଣଙ୍କ ମାଧ୍ୟମରେ ମୁଁ ବୁଝାଇବାକୁ ଚାହୁଁଛି। ସେଥିରେ 8 ଜଣରୁ 4 ଫିମେଲ୍ ଆଣ୍ଡ 4 ମେଲ୍ ଅଛନ୍ତି। ସେଥିରୁ 7 ଜଣଙ୍କର ଟେଷ୍ଟ ଆମର ଏଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ପଜିଟିଭ୍ ବାହାରିଛି। ଜଣଙ୍କର ପଜିଟିଭ୍ ଏମ୍ସ ଭୁବନେଶ୍ୱରରେ ବାହାରିଛି। ସେ ଆମର 8 ଜଣ ଭିତରୁ ସେଥିରୁ ଆମର 3 ଜଣ ହେଉଛନ୍ତି କୋଭିଡ଼ ୱାରିୟର୍ସ। ଆଉ ସେ 8 ଜଣ ଭିତରୁ 6 ଜଣ ବର୍ତ୍ତମାନ ଆମର ଜେକେପୁର କୋଭିଡ଼ ହସ୍ପିଟାଲରେ ଅଛନ୍ତି, ଜଣେ କିମ୍ସରେ ଆଉ ଜଣେ ଏମ୍ସ ଭୁବନେଶ୍ୱରରେ ଅଛନ୍ତି। ଆଉ ରିଗାର୍ଡ଼ିଂ ଆଜି ମାନେ ଟୋଟାଲ ପିକ୍ଚର, ଆଜି ସୁଦ୍ଧା ଟୋଟାଲ ପଜିଟିଭ୍ ଅଛି 196, discharge cure and discharge ହେଇଛନ୍ତି 136, ଆକ୍ଟିଭ୍ କେସ୍ ବର୍ତ୍ତମାନ 58। ଜେକେପୁରରେ ଅଛନ୍ତି 26 ଜଣ, ବିଷମକଟକ ସିସିସିରେ ଅଛନ୍ତି 10, ଗୁଣୁପୁର ସିସିସିରେ 16, ଏମ୍କେସିଜିରେ ଜଣେ, କିମ୍ସରେ ଜଣେ ଅଛନ୍ତି, ସମରେ 3 ଜଣ, ଏମ୍ସ ଭୁବନେଶ୍ୱରରେ ଜଣେ।